ମାଲକାନଗିରି ଜିଲ୍ଲା MV 44 ଗାଁର ବାସୁଦେବ ବାଲାଙ୍କର 14 ବର୍ଷୀୟ ଝିଅଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତ କିଛିଦିନ ଧରି ସେ ଜ୍ୱରରେ ଆକ୍ରାନ୍ତ ରହିଥିବା ବେଳେ ଜିଲ୍ଲା ସଦର ଚିକିତ୍ସାଳୟ ଫାର୍ମାସିଷ୍ଟ ସନ୍ଦୀପ ବେହେରା ଚିକିତ୍ସିତ କରିଥିଲେ। ହେଲେ ଗତକାଲି ରାତିରେ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ହେଲେ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଝିଅଟିର ମୃତ୍ୟୁ ହୋଇଛି। ଫାର୍ମାସିଷ୍ଟଙ୍କର ଭୁଲ ଚିକିତ୍ସା ଯୋଗୁଁ ଝିଅଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଗାଁ ଲୋକେ ଫାର୍ମାସିଷ୍ଟକୁ ଟାଣି ଟାଣି ଡାକ୍ତରଖାନାରୁ ଥାନାକୁ ଆଣିଥିଲେ। ଏମିତିକି ରାସ୍ତାରେ ଗାଁ ଲୋକେ ଫାର୍ମାସିଷ୍ଟକୁ ମାରପିଟ ମଧ୍ୟ କରିଥିଲେ। ଉଭୟ ଗାଁ ଲୋକେ ଫାର୍ମାସିଷ୍ଟ ଥାନାରେ ରହିଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା। ରଞ୍ଜିତ, ଜାଣିବାକୁ ଚାହିଁବୁ, ଯେତେବେଳେ ରୋଗୀଙ୍କର ମୃତ୍ୟୁ ହୋଇଯାଇଛି ସେତେବେଳେ ପରିବାର ଲୋକେ ଉତ୍ତେଜନା ପ୍ରକାଶ କରିଛନ୍ତି ବା ସେମାନେ ଅସନ୍ତୁଷ୍ଟ ହୋଇଛନ୍ତି ଏ ଘଟଣାକୁ ନେଇକି, ଫାର୍ମାସିଷ୍ଟଙ୍କର ଭୁଲ ରହିଛି ଏଭଳି ଦାୟୀ କରିଛନ୍ତି ଏବଂ ଆଇନକୁ ହାତକୁ ନେଇଛନ୍ତି ଏବଂ ମାଡ଼ ଗୋଳ ମଧ୍ୟ ପରିସ୍ଥିତି ସେଠାରେ ଉପୁଜିଛି। ପୁରା ଘଟଣା କ'ଣ ରହିଛି ଏବଂ ଏ ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟା କେତେ ବାଟ ଗଲାଣି?
ମନିକା, ଦେଖନ୍ତୁ, ଗୋଟିଏ ପଟେ ଗୋଟେ ନାବାଳିକା ଯୋଉ ଶିଶୁର ଯୋଉ ମୃତ୍ୟୁ ହେଇଛି, ଯାହାକୁ ନେଇକି ପରିବାର ମଧ୍ୟରେ ଯୋଉ ଶୋକର ଛାୟା ଖେଳି ଯାଇଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉ ଶିଶୁଟିର ମୃତ୍ୟୁ ପରେ ଯୋଉ ଗାଁ ଲୋକେ ଉତ୍ତେଜିତ ହେଇଯାଇଥିଲେ ଏକ ପ୍ରକାର, ଏବଂ ଯୋଉ ଫାର୍ମାସିଷ୍ଟ ଜଣକ ଯୋଉ ଚିକିତ୍ସା କରୁଥିଲେ ଶିଶୁଟିର, ତାଙ୍କୁ ଯୋଉ ରାସ୍ତାରେ ପ୍ରାୟ 1 କିଲୋମିଟର ଚଲେଇ ଚଲେଇ ଆଣିଥିଲେ ଡାକ୍ତରଖାନାରୁ ସିଧା ଯୋଉ ଥାନା ପର୍ଯ୍ୟନ୍ତ 1 କିଲୋମିଟର ସେମାନେ ଯୋଉ ଚଲେଇ ଚଲେଇ ଆଣିଥିଲେ, ଚଲେଇ ଆଣିବା ସମୟରେ ମରାପିଟା ମଧ୍ୟ କରିଥିଲେ ଗାଁ ଲୋକେ, ତାଙ୍କ ସହିତ ଅନେକ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏନେଇ ଦେଖନ୍ତୁ, ମାଲକାନଗିରି ଥାନାରେ ଦୁଇଟି ପୃଥକ ପୃଥକ କେସ୍ ରୁଜୁ ହୋଇଛି। ଗୋଟିଏ ଯୋଉ ଫାର୍ମାସିଷ୍ଟଙ୍କୁ ଯୋଉ ମାରିବା ବିରୁଦ୍ଧରେ ଗାଁ ଲୋକଙ୍କ ବିରୁଦ୍ଧରେ କେସ୍ ଗୋଟିଏ ରୁଜୁ ହୋଇଛି। ଅନ୍ୟପଟେ ଯୋଉ ଫାର୍ମାସିଷ୍ଟ ଯୋଉ ଚିକିତ୍ସା କରିଥିଲେ, ତାଙ୍କ ଘରେ କାହିଁକି ଚିକିତ୍ସା କରିଥିଲେ, ଯେହେତୁ ସେ ଜଣେ ଅଭିଜ୍ଞ ଡାକ୍ତର ନୁହନ୍ତି, କାହିଁକି ତାଙ୍କ ଘରେ ଚିକିତ୍ସା କରୁଥିଲେ, ସେ ନେଇ ମଧ୍ୟ ଆଉ ଏକ ମାମଲା ରୁଜୁ ହୋଇଛି। ତେଣୁ ଉଭୟ ଘଟଣାର ବର୍ତ୍ତମାନ ମାଲକାନଗିରି ଥାନା ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ମନିକା।
ଆଜ୍ଞା, କିନ୍ତୁ ଏ ଝିଅଟି ଗତକାଲି ରାତିରେ ଯେତେବେଳେ ଆଡମିଟ୍ ହୋଇଥିଲା ସେତେବେଳର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପରିସ୍ଥିତି ଉପୁଜିଥିଲା ଯୋଉଥିପାଇଁ ଫାର୍ମାସିଷ୍ଟକୁ ଦାୟୀ କରାଯାଇଛି?
ଦେଖନ୍ତୁ, ଯୋଉ ନାବାଳିକା ଝିଅଟି ଥିଲେ 14 ବର୍ଷର, ସେ ଗତ 4 ଦିନ ଧରି ଜ୍ୱରରେ ଆକ୍ରାନ୍ତ ଥିଲେ ଏବଂ ଯୋଉ 3 ଦିନ ତଳରୁ ସେ ଫାର୍ମାସିଷ୍ଟଙ୍କ ଘରେ ଆସି ସେ ଚିକିତ୍ସା ହଉଥିଲେ। ନିୟମିତ ଭାବେ ତାଙ୍କ ସକାଳେ ସନ୍ଧ୍ୟାରେ ତାଙ୍କ ଘରେ ଆସୁଥିଲେ, ସେ ଔଷଧ ବଟିକା ମଧ୍ୟ ଦଉଥିଲେ। କିନ୍ତୁ ଯାହା ଘଟଣା ଜଣା ପଡିଛି, ତାଙ୍କୁ ଡେଙ୍ଗୁ ଜ୍ୱର ହେଇଥିଲା ଏବଂ ତାଙ୍କର ଯୋଉ ପ୍ଲେଟଲେଟ୍ ଥିଲା 25 ତଳକୁ ମଧ୍ୟ ଖସି ଆସିଥିଲା, ଯାହାକି ଅତି ଗୁରୁତର ବୋଲି ଧରାଯାଏ ଡାକ୍ତରୀ ବିଜ୍ଞାନରେ। କିନ୍ତୁ ଯେତେବେଳେ ସେ ଗତକାଲି ସନ୍ଧ୍ୟାରେ ଦେଖିଥିଲେ ସେ ଶିଶୁଟି ଅଧିକା ଯୋଉ ଗୁରୁତର ହେବାକୁ ଯାଉଛି, ସେତେବେଳେ ଫାର୍ମାସିଷ୍ଟ ହାତ ଟେକି ଦେଇଥିଲେ ଏବଂ ତାଙ୍କୁ ତୁରନ୍ତ ମେଡିକାଲ ନେବାକୁ କହିଥିଲେ। କିନ୍ତୁ ପରିବାର ଲୋକେ ମେଡିକାଲକୁ ନେଇଥିଲେ ସତ, କିନ୍ତୁ ମେଡିକାଲ ନେବାର କିଛି ସମୟ ପରେ ହିଁ ସେ ଆଖି ବୁଜି ଦେଇଥିଲେ ସେଠାରେ। ଏବଂ ଯୋଉ ଡାକ୍ତରମାନେ ସେଠାରେ ଉପସ୍ଥିତ ଥିଲେ, ସେମାନେ କହିଥିଲେ ୟାଙ୍କୁ ଯେ ତମେ ପୂର୍ବରୁ କାହିଁକି ଆଣିନଥିଲ, ଯଦି ଗତ 4 ଦିନ ଧରି ତାଙ୍କର ଡେଙ୍ଗୁ ଜ୍ୱର ହେଇଥିଲା। ଏହାପରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ଯୋଉ ଫାର୍ମାସିଷ୍ଟକୁ ସେମାନେ ଡକେଇଥିଲେ ଏବଂ ଡାକିବା ପରେ ସେଠୁ ମରାପିଟା କରିବା ପରେ ତାଙ୍କୁ ଥାନାକୁ ଘୋଷାଡ଼ି ଘୋଷାଡ଼ି ଆଣିଥିଲେ।
ଆଜ୍ଞା, ଇଏ ଯେ ଫାର୍ମାସିଷ୍ଟ ରହିଛନ୍ତି ସନ୍ଦୀପ ବେହେରା, ତାଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରିଛି କି? କାହିଁକି ଏତେ ଦିନ ବିଳମ୍ବ କରିଥିଲେ ଶିଶୁଟିର ଚିକିତ୍ସା କରିବାକୁ ନେଇକି? ଯଦି ଡେଙ୍ଗୁ ହୋଇଥିଲା ତାହେଲେ ସେ ଯଦି ହସ୍ପିଟାଲକୁ ପଠାଇ ଦେଇଥାନ୍ତେ ହୁଏତ ଶିଶୁଟି ବଞ୍ଚି ଯାଇଥାନ୍ତା।
ଦେଖନ୍ତୁ, ତାଙ୍କର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେ ବର୍ତ୍ତମାନ ଥାନାରେ ଅଛନ୍ତି, ଅଟକ ଅଛନ୍ତି। ତାଙ୍କର କହିବା କଥା, ତାଙ୍କର ଏକ ମେଡିକାଲ ଷ୍ଟୋର ମଧ୍ୟ ରହିଛି ଘରେ, ଜଗନ୍ନାଥ ମନ୍ଦିର ସାହିରେ ତାଙ୍କର ଗୋଟେ ମେଡିକାଲ ଷ୍ଟୋର ରହିଛି ଏବଂ ସେ ଲୋକଙ୍କୁ ଔଷଧ ଦେବା ସହିତ ସେ ଯେହେତୁ ଜଣେ ଫାର୍ମାସିଷ୍ଟ, ସେ ଲୋକଙ୍କୁ ଔଷଧ ଦେଇଥାନ୍ତି ଏବଂ ନିୟମିତ ଭାବରେ କିଛି ଲୋକଙ୍କର ଏମିତି ଚିକିତ୍ସା ମଧ୍ୟ କରିଥାନ୍ତି ତାଙ୍କ ଘରେ। ତେଣୁ ସେଇ ବାବଦରେ ଏଇ ଯୋଉ ଝିଅଟିର ମଧ୍ୟ ସେ ଚିକିତ୍ସା କରୁଥିଲେ ଗତ 3 ଦିନ ଧରି, କିନ୍ତୁ ଏଭଳିଆ ହବ ସେ ଭାବି ପାରିନଥିଲେ। କିନ୍ତୁ ତାଙ୍କୁ ସେ କହିବା କଥା, ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ତାଙ୍କୁ ଡେଙ୍ଗୁ ଜ୍ୱର ହେଇଛି, ମେଡିକାଲକୁ ନେଇଯାଅ, କିନ୍ତୁ ସେ କ୍ରମାଗତ ଭାବେ ତାଙ୍କ ପାଖକୁ ଆସୁଥିଲେ ଏବଂ ଚିକିତ୍ସା ସେମାନେ ନେଉଥିଲେ ସେଠାରୁ।
ଆଜ୍ଞା। ଓକେ ରଞ୍ଜିତ, ଏଇଠି ଗୋଟେ ଲୋକଙ୍କୁ ମଧ୍ୟ ମେସେଜ ଦିଆଯାଇପାରିବ, ଯଦି କୌଣସି ଗୁରୁତର ରୋଗରେ ଆପଣମାନେ ପୀଡ଼ିତ ରହୁଛନ୍ତି ତାହେଲେ ନିକଟସ୍ଥ ମେଡିକାଲକୁ ଯାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏଣୁ ତେଣୁ ମେଡିସିନ ଷ୍ଟୋରରେ ଫାର୍ମାସିଷ୍ଟଙ୍କର ପରାମର୍ଶ ନେଇକି ଔଷଧ ଖାଆନ୍ତୁ ନାହିଁ, ନହେଲେ ପରିସ୍ଥିତି ଏଭଳି ମଧ୍ୟ ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ରଞ୍ଜିତ ସାହା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।